ହ୍ୟାଲୋ, ହାଏ, ନମସ୍କାର। ମୁଁ ଉପେନ୍ଦ୍ର ବେହେରା ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିକାର ପାଠକୀୟ ଖବର 3କୁ। ତ ଚୁକ୍ତିଭିତ୍ତିକ ଉଚ୍ଛେଦ ପାଇଁ ଦାବି କଲା ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘ। ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘ ଜଳେଶ୍ୱର ଶାଖା ପକ୍ଷରୁ ଆଜି ଶାନ୍ତିଆ ସରକାରୀ ଓପ୍ରା ବିଦ୍ୟାଳୟ ପରିସରରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଶିକ୍ଷକ ସଂଘର ବ୍ଲକ ସଭାପତି ଲକ୍ଷ୍ମୀନାରାୟଣ ଦାସ ଏଥିରେ ଅଧ୍ୟକ୍ଷତା କରିଥିଲେ ଏବଂ କହିଥିଲେ, ଓଡ଼ିଶାରୁ ଚୁକ୍ତିଭିତ୍ତିକ ଯୁଗ ଶେଷ ହେଲା ବୋଲି ମୁଖ୍ୟମନ୍ତ୍ରୀ 2022 ମସିହା ଅକ୍ଟୋବର ମାସ 15 ତାରିଖରେ ଘୋଷଣା କରିଥିଲେ। ମାତ୍ର ଏହା ମଧ୍ୟରେ 4 ମାସ ବିତି ଯାଇଥିଲେ ମଧ୍ୟ ରାଜ୍ୟର ବିଭିନ୍ନ ପ୍ରାଥମିକ ବିଦ୍ୟାଳୟରେ 13,000ରୁ ଉର୍ଦ୍ଧ୍ୱ ଶିକ୍ଷକ ସ୍ୱଳ୍ପ ଦରମାରେ ଚୁକ୍ତିଭିତ୍ତିକ କାର୍ଯ୍ୟ କରୁଛନ୍ତି। ବାଲେଶ୍ୱର ଜିଲ୍ଲାରେ ଏହି ଚୁକ୍ତିଭିତ୍ତିକ ଶିକ୍ଷକଙ୍କ ସଂଖ୍ୟା 320 ଓ ଜଳେଶ୍ୱର ବ୍ଲକରେ 30 ରହିଛି। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ଅନୁଯାୟୀ ରାଜ୍ୟରେ 57,000 କର୍ମଚାରୀଙ୍କ ଚୁକ୍ତି ଉଚ୍ଛେଦ କରାଯାଇଥିବା ବେଳେ ଏହି ବର୍ଗର ଶିକ୍ଷକଙ୍କୁ କାହିଁକି ବାଦ ଦିଆଯାଇଛି ବୋଲି ସେ ନେଇ ସରକାର ଅବିଳମ୍ବେ ପଦକ୍ଷେପ ନିଅନ୍ତୁ ବୋଲି ସଂଘର ଯେଉଁ ବ୍ଲକ କମିଟି ସମ୍ପାଦକ ସୌଭାଗ୍ୟ କର ଆଉ ଗଣମାଧ୍ୟମ ସଂଯୋଜକ ବ୍ରଜେଶ୍ୱର ପରମାଣିକ, ମହିଳା ସଂଯୋଜିକା ଶୁଭଶ୍ରୀ ପାତ୍ର, ରାମକୃଷ୍ଣ ଘୋଷ ପ୍ରମୁଖ ଦାବି କରିଛନ୍ତି। ତ ଏଇଟା ଗୋଟେ ବହୁତ ହି ଦୁଃଖର ବିଷୟ। ଆମେ ରିସେଣ୍ଟଲି ଜାଣିଛନ୍ତି, ଅକ୍ଟୋବର ମାସରେ ଯେଉଁ ବହୁତ ସାରା ଯେଉଁ ରେଗୁଲାର ହାଇସ୍କୁଲ କରିଦିଆଗଲା, ଯେଉଁମାନେ କି କଣ୍ଟ୍ରାକ୍ଚୁଆଲ ବେସିସ୍ରେ ହାଇସ୍କୁଲ ଟିଚର ବର୍ତ୍ତମାନ ସମୟରେ ଥିଲେ, ଏବଂ ଏଇଟା ଗୋଟେ କନିଷ୍ଠ ଶିକ୍ଷକମାନଙ୍କ ପାଇଁ ବହୁତ ବଡ଼ ଦୁଃଖର କଥା ବୋଲି ଆମେ କହିପାରିବା। ସେକେଣ୍ଡ, ଆପଣମାନଙ୍କର ଯେଉଁ ରହିଛି ବିଶ୍ୱବିଦ୍ୟାଳୟ ଦୌଡ଼ରେ ଡଜନେ କଲେଜ। ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, ରିସେଣ୍ଟଲି ଧରଣୀଧର ଅଟୋନମସ୍ କଲେଜ ଯାହାକି ୟୁନିଭର୍ସିଟିର ମାନ୍ୟତା ପାଇଲା, ତାକୁ ଦୃଷ୍ଟିରେ ରଖିକି ବର୍ତ୍ତମାନ ଶୈଳବାଳା, ରାଉରକେଲା, ବିଜେବି ଏବଂ ତା ସହିତ ଭଦ୍ରକ, କେନ୍ଦ୍ରାପଡ଼ା ଯେଉଁ ବିଦ୍ୟାଳୟ ଅଛନ୍ତି, ଅଟୋନମସ୍ କଲେଜ ଅଛନ୍ତି, ଏଇ ଯେଉଁ ଆମର ମହାବିଦ୍ୟାଳୟ ଅଛନ୍ତି, ସେମାନେ ମଧ୍ୟ ବର୍ତ୍ତମାନ ସମୟରେ ଦାବି କରୁଛନ୍ତି ଯେ ଆମର ପାଳି କେବେ ପଡ଼ିବ। ତ ନିହାତି ଭାବରେ ଏଇଟା ଗୋଟେ ମଧ୍ୟ ଭଲ ଖବର। ରାଉରକେଲା ସରକାରୀ ସ୍ୱୟଂଶାସିତ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟ କରାଯାଉ, ନହେଲେ ବ୍ୟାପକ ଆନ୍ଦୋଳନ କରାଯିବ। ସୁନ୍ଦରଗଡ଼ ଜିଲ୍ଲାରୁ ଏଭଳି ସ୍ୱର ଉଠିଥିବା ବେଳେ କଟକସ୍ଥିତ ଶୈଳବାଳା ମହିଳା ସ୍ୱୟଂଶାସିତ ମହାବିଦ୍ୟାଳୟରୁ ଏକକ ବିଶ୍ୱବିଦ୍ୟାଳୟ ପରିଣତ କରାଯିବାକୁ ବୁଦ୍ଧିଜୀବୀ ଦାବି କଲେଣି। କେବଳ ସେତିକି ନୁହେଁ, ଭୁବନେଶ୍ୱର ସ୍ଥିତ BJB college, Bhadrak college, Kendrapara college, Dhenkanal college, Angul college, ପୁରୀସ୍ଥିତ SCS college, Nayagarh college ପରି ପୁରାତନ ସ୍ୱୟଂଶାସିତ କଲେଜକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ଦେବାକୁ ସ୍ୱର ଉଠିଲାଣି। ରାଉରକେଲାରେ ପୁରାତନ ଛାତ୍ରଛାତ୍ରୀ ବୁଦ୍ଧିଜୀବୀ କ୍ରିୟାନୁଷ୍ଠାନ କମିଟି ଇତିମଧ୍ୟରେ ଆନ୍ଦୋଳନକୁ ଓହ୍ଲେଇଲେଣି। ଭଦ୍ରକ, କେନ୍ଦ୍ରାପଡ଼ା କଲେଜକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ନେଇ ଉଠୁଥିବା ସ୍ୱର ଧୀରେ ଧୀରେ ନରମି ଯାଇଥିଲା। ଏବେ ପୁଣି ଥରେ ଆନ୍ଦୋଳନ ଦାନା ବାନ୍ଧିଲାଣି। କେବଳ ସେତିକି ନୁହେଁ, ଆପଣମାନଙ୍କର ପଶ୍ଚିମ ଓଡ଼ିଶାରେ ରାଜ୍ୟର ଦ୍ୱିତୀୟ କୃଷି ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ଦାବି ଜୋର ଧରିଲାଣି। ଲଗାତାର 2 ସପ୍ତାହରେ ରାଜ୍ୟର ଦୁଇଟି ସ୍ୱୟଂଶାସିତ କଲେଜକୁ ବିଶ୍ୱବିଦ୍ୟାଳୟରେ ପରିଣତ କରାଯାଇଥିବାରୁ ଏବେ ବିଭିନ୍ନ ଜିଲ୍ଲାରେ ଥିବା ପ୍ରମୁଖ କଲେଜ ଗୁଡ଼ିକ ବିଶ୍ୱବିଦ୍ୟାଳୟରେ ପରିଣତ ହେବାକୁ ସ୍ୱର ଉଠେଇଛନ୍ତି। ତ ବର୍ତ୍ତମାନ ସମୟରେ ମୁଁ ଯେମିତି ଆପଣମାନଙ୍କୁ କହିଲି, ଯେଉଁ DD autonomous college କେନ୍ଦୁଝରରେ ଆପଣମାନଙ୍କର ଥିଲା, ତାକୁ ବର୍ତ୍ତମାନ ସମୟରେ ୟୁନିଭର୍ସିଟି ଘୋଷଣା କରିଦିଆଗଲା। ତାକୁ ଦୃଷ୍ଟିରେ ମଧ୍ୟ ଦେଖିକି ବହୁତ ସାରା ଅଟୋନମସ୍ କଲେଜ ଯେଉଁ ମହାବିଦ୍ୟାଳୟ ରହିଛନ୍ତି, ସେମାନେ ମଧ୍ୟ ଜୋରଦାର ବା ଆପଣମାନଙ୍କର ଜୋର ଧରିଛନ୍ତି, ଆମକୁ ମଧ୍ୟ ବିଶ୍ୱବିଦ୍ୟାଳୟରେ ରୂପାନ୍ତରିତ କରାଯାଉ। ଏଇଟା ଗୋଟେ ଭଲ ବିଷୟ। ତ ନିହାତି ଭାବରେ ଆମେ ନେକ୍ସଟ ଯେଉଁ ଆପଣମାନଙ୍କର ଖବର ଅଛି ସେଇଠି ଯିବା। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ଛାତ୍ର ଅଶାନ୍ତି। ତ ପରୀକ୍ଷା ତାରିଖ ପରିବର୍ତ୍ତନ ନେଇ ପ୍ରଶାସନିକ କୋଠା ସମ୍ମୁଖରେ ଆପଣମାନଙ୍କର ଧାରଣା ଦେଇଛନ୍ତି ବ୍ରହ୍ମପୁର ଛାତ୍ରଛାତ୍ରୀ। ତ ନିହାତି ଭାବରେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ଆଜି ଛାତ୍ର ଅଶାନ୍ତି ଦେଖିବାକୁ ମିଳିଛି। ପିଜି ପ୍ରଥମ ସେମିଷ୍ଟାର ପରୀକ୍ଷା ତାରିଖ ପରିବର୍ତ୍ତନ ଦାବି ନେଇ ପ୍ରଶାସନିକ କୋଠା ସମ୍ମୁଖରେ 3 ଘଣ୍ଟା ଧରି ଧାରଣା ଦେଇଥିଲେ। ଆସନ୍ତା ଆପଣମାନଙ୍କର 14 ତାରିଖରୁ ପ୍ରଥମ ସେମିଷ୍ଟାର ପରୀକ୍ଷା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ବିଶ୍ୱବିଦ୍ୟାଳୟକୁ ନାକ୍ ଟିମ୍ ଗସ୍ତ ସମୟରେ ଅଧ୍ୟାପକମାନଙ୍କୁ ବିଭିନ୍ନ ଦାୟିତ୍ୱ ଦିଆଯିବା ଫଳରେ ସିଲାବସ୍ ଅନୁଯାୟୀ ପାଠ୍ୟକ୍ରମ ଶେଷ ହୋଇନଥିବା ଅଭିଯୋଗ କରି ବିଭାଗୀୟ ମୁଖ୍ୟଙ୍କୁ ଅଭିଯୋଗ କରିଥିଲେ। କର୍ତ୍ତୃପକ୍ଷ ଏଥିପ୍ରତି ଦୃଷ୍ଟି ଦେଉନଥିବାରୁ ଆଜି ଛାତ୍ର ପ୍ରତିନିଧି ଦୁର୍ଗାମାଧବ ପ୍ରଧାନ ଓ ଭବାନୀକାନ୍ତ ସାହୁଙ୍କ ନେତୃତ୍ୱରେ ପ୍ରାୟ 200 ଛାତ୍ରଛାତ୍ରୀ ପ୍ରଶାସନିକ କୋଠା ସମ୍ମୁଖରେ ଧାରଣା ଦେଇଥିଲେ। ଆଜି ମାନସ ଦ୍ୱିତୀୟ ଶନିବାର ଥିବାରୁ ପ୍ରଶାସନିକ ଭବନ ଛୁଟି ରହିଥିବା ଯୋଗୁଁ ଆପଣମାନଙ୍କର ଯେଉଁ ଆନ୍ଦୋଳନରତ ଛାତ୍ରଛାତ୍ରୀଙ୍କର ସହ ଆଲୋଚନା କରିବାକୁ କେହି ଆସିନଥିଲେ। ଦୀର୍ଘ ସମୟ ପରେ ପରୀକ୍ଷା ନିୟନ୍ତ୍ରକ ଡକ୍ଟର ସୁରେନ୍ଦ୍ର ସେଠୀ ଧାରଣାସ୍ଥଳରେ ପହଞ୍ଚି ଆଲୋଚନା କରିବା ସହ ଛାତ୍ରଛାତ୍ରୀଙ୍କ ଅଭିଯୋଗ ପତ୍ରକୁ ଗ୍ରହଣ କରିଥିଲେ। ଆଉ ପ୍ରଥମ ବର୍ଷ ପାଠ୍ୟକ୍ରମ ଅନୁଯାୟୀ ପାଠ ପଢ଼ା ହୋଇନଥିବା ବେଳେ 14 ତାରିଖ ଠାରୁ ପିଜି ପ୍ରଥମ ସେମିଷ୍ଟାର ପରୀକ୍ଷା ଆରମ୍ଭ ହେଉଥିବାରୁ ଏହାକୁ ପରିବର୍ତ୍ତନ କରି ପାଠପଢ଼ା ସରିବା ପରେ ପରୀକ୍ଷା ତାରିଖ ଧାର୍ଯ୍ୟ କରିବାକୁ କହିଥିଲେ। ତ ନିହାତି ଭାବରେ ଏଇଟା ଆପଣମାନଙ୍କର ଜେନେରାଲି ବ୍ରହ୍ମପୁର ଛାତ୍ରଛାତ୍ରୀମାନେ ଆନ୍ଦୋଳନ କରୁଛନ୍ତି, ଯାହାକୁ ଆପଣମାନଙ୍କର ଯେଉଁ ପିଜି ପ୍ରଥମ ସେମିଷ୍ଟର ପରୀକ୍ଷାକୁ ଦୃଷ୍ଟିରେ ରଖିକି। ନେକ୍ସଟ ଆପଣମାନଙ୍କର ନ୍ୟୁଜ୍ ଅଛି, ଜେଏନ୍ୟୁ ପ୍ରଫେସରଙ୍କୁ ଆକ୍ରମଣ ହେଇଛି। ସେ ଗୋଟିଏ ଆପଣମାନଙ୍କର ଯେଉଁ ସେମିନାର କଣ୍ଡକ୍ଟ କରାହେଇଥିଲା ଉତ୍କଳ ବିଶ୍ୱବିଦ୍ୟାଳୟରେ। ତ ଉତ୍କଳ ବିଶ୍ୱବିଦ୍ୟାଳୟରେ ଆଜି ଏକ ଅଭାବନୀୟ ଘଟଣା ଘଟିଛି। ଆପଣମାନଙ୍କର ପିଜି କାଉନସିଲ୍ ହଲ୍ରେ ସିଟିଜେନ୍ ଫୋରମ୍ ପକ୍ଷରୁ ଭାରତୀୟ ସମ୍ବିଧାନର ପ୍ରଭାବ ଶୀର୍ଷକ ଆଲୋଚନା ଚକ୍ର ଚାଲିଥିବା ବେଳେ ଏବିଭିପି ସମର୍ଥକ ଓ ଆୟୋଜକ ମୁହାଁମୁହିଁ ହୋଇଥିଲେ। ଜେଏନ୍ୟୁର ଅର୍ଥନୀତି ପ୍ରଫେସର ସୁରଜିତ ମଜୁମଦାର ଯେଉଁ ଥିଲେ, ବକ୍ତବ୍ୟକୁ ନେଇ ଏପରି ସ୍ଥିତି ସୃଷ୍ଟି ହୋଇଥିଲା କଥା କଟାକଟି ମାରପିଟ ହୋଇଥିଲା। ଜେଏନ୍ୟୁ ପ୍ରଫେସରଙ୍କ ସମେତ ସେଠାରେ ଉପସ୍ଥିତ ବୁଦ୍ଧିଜୀବୀଙ୍କୁ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି। ଶେଷରେ ପୋଲିସ ଆସି ଆୟୋଜକଙ୍କୁ ଉଦ୍ଧାର କରିଥିଲା। ଏହି ଘଟଣା ବେଶ ଚର୍ଚ୍ଚାର ବିଷୟ ହୋଇଛି। ବିଭିନ୍ନ ଛାତ୍ର ସଂଗଠନ ପକ୍ଷରୁ ଏହାକୁ ନିନ୍ଦା ମଧ୍ୟ କରାଯାଇଥିଲା। ଯଦି ଆମେ ଦେଖିବା ପୁରା ଫୁଲ୍ ନ୍ୟୁଜ୍କୁ, ତାହେଲେ ପିଜି କାଉନସିଲ୍ ହଲ୍ରେ ସିଟିଜେନ୍ ଫୋରମ୍ ପକ୍ଷରୁ ଆଜି ଏକ ଆଲୋଚନା ଚକ୍ର ଆୟୋଜନ କରାଯାଇଥିଲା। ଭାରତୀୟ ସମ୍ବିଧାନର ପ୍ରଭାବ ଓ ଜାତୀୟ ଶିକ୍ଷା ନୀତି ଯେଉଁ ଶୀର୍ଷକ ଥିଲା ଉପରେ ଦୁଇଟି ପର୍ଯ୍ୟାୟରେ ଆଲୋଚନା ହେବାର ଥିଲା। ଦିନ 11ଟାରେ ଭାରତୀୟ ସମ୍ବିଧାନର ପ୍ରଭାବ ଶୀର୍ଷକ ଆଲୋଚନା ଆରମ୍ଭ ହୋଇଥିଲା ଏବଂ ଏଥିରେ ଜେଏନ୍ୟୁର ଯେଉଁ ପ୍ରଫେସର ଥିଲେ ମଜୁମଦାର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଭାଷଣ ଦେଇଥିଲେ। ପ୍ରଫେସର ମଜୁମଦାର କହୁଥିବା ବେଳେ ପଛରୁ ବସିଥିବା ଜଣେ ଯୁବକ ବିରୋଧ କରିଥିଲେ। ସମ୍ବିଧାନ ବିରୋଧୀ ବକ୍ତବ୍ୟ ଆପଣ କାହିଁକି ଦେଉଛନ୍ତି ବୋଲି ସେ ପ୍ରଶ୍ନ ପଚାରିଥିଲେ। ଆୟୋଜକମାନେ ତାଙ୍କୁ ବୁଝାସୁଝା କରିଥିଲେ। ଏହାପରେ 3-4 ଜଣ ଯୁବକ ଆୟୋଜକଙ୍କୁ ବିରୋଧ କରିଥିଲେ। ବିଶ୍ୱବିଦ୍ୟାଳୟରେ ଏପରି ସଭା କରିବାକୁ କିଏ ଅନୁମତି ଦେଲା ଓ ଦେଶ ବିରୋଧୀ ଜେଏନ୍ୟୁ ପ୍ରଫେସରଙ୍କୁ କାହିଁକି ଡକାଯାଇଛି ବୋଲି ସେମାନେ ପଚାରିବା ସହ ଯେଉଁ ହୋ ହାଲ୍ଲା କରିଥିଲେ। ଆଉ ଭାରତ ମାତା କି ଜୟ, ଏବିଭିପି ଜିନ୍ଦାବାଦ ନାରା ଦେଇଥିଲେ। ଆୟୋଜକମାନେ ଯେତେ ବୁଝାଇଲେ ବି ସେମାନେ ବୁଝିନଥିଲେ। ଏହାପରେ ସମ୍ପୃକ୍ତ ଯୁବକ ଆୟୋଜକ ମୁହାଁମୁହିଁ ହୋଇଥିଲେ। ପ୍ରଫେସର ମଜୁମଦାରଙ୍କୁ ଦୁଇ ଜଣ ଯୁବକ ଗାଳି କରିବା ସହ ଆକ୍ରମଣ କରିଥିଲେ। ତ ନିହାତି ଭାବରେ ଏଇଟା ମଧ୍ୟ ଗୋଟେ ନିନ୍ଦାର ବିଷୟ। ନିନ୍ଦା କଲେ ବିଭିନ୍ନ ଛାତ୍ର ସଂଗଠନ, ରାଷ୍ଟ୍ର ବିରୋଧୀ ମନ୍ତବ୍ୟ ଦେଇଥିବା ଅଭିଯୋଗ କଲା ଏବିଭିପି। ଆଉ ବିଶ୍ୱବିଦ୍ୟାଳୟ ଅଶାନ୍ତ, କ୍ୟାମ୍ପସରେ ପୋଲିସ ଛାଉଣି ମଧ୍ୟ ବର୍ତ୍ତମାନ ସମୟରେ ଦେଖିବା ପାଇଁ ମିଳିଥିଲା। ତ ଏ ତ ଥିଲା ଆପଣମାନଙ୍କର ପାଠକୀୟ ନମ୍ବର 3। ଯଦି ଆପଣମାନେ ପ୍ରତ୍ୟେକ ଦିନ ଏଜୁକେସନ୍ ରିଲେଟେଡ୍, ଏଜୁକେସନ୍ ଅପଡେଟ୍, ବିଭିନ୍ନ ପ୍ରକାର ନୋଟିଫିକେସନ୍, କ୍ଲାସେସ୍ ରିଲେଟେଡ୍ କ୍ୱେରିଜ୍, ତ ନିହାତି ଭାବରେ ଯଦି ଆପଣମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ଆମ ଚ୍ୟାନେଲକୁ, ନିହାତି ଭାବରେ ସବସ୍କ୍ରାଇବ୍ ମଧ୍ୟ କରିପାରିବେ। ଆଉ ଯଦି ଆପଣମାନେ ନୂତନ କରି ଭିଡ଼ିଓକୁ ଦେଖୁଥାନ୍ତି, ନିହାତି ଭାବରେ ଲାଇକ୍ ମଧ୍ୟ ଗୋଟେ କରିକି ଯିବେ, ଯାହାଦ୍ୱାରା କି ମୋତେ ଇନ୍ସପିରେସନ୍ ମିଳିଥାଏ। ତ thanks for watching. ଜୟ ଜଗନ୍ନାଥ। ଦେଖା ହବ ପୁଣି ନେକ୍ସଟ ଭିଡ଼ିଓରେ। Thank you.